ନମସ୍କାର, ମୁଁ ଦୀପ୍ତି ସ୍ୱାଗତ କରୁଛି ଆପଣମାନଙ୍କୁ କୋଶଳ ଟିଭିକୁ। ବନ୍ଧୁକ ମୁନରେ ଦୋକାନୀକୁ ଲୁଟ୍। ସହରକୁ ପୁଣି ଲେଉଟିଲା କଳା ପଲସରର ଆତଙ୍କ। ତିନି ଲୁଟେରା ପଲସରରେ ଆସିଲେ, ଲୁଟି ନେଇ ଖସି ପଳାଇଲେ। ବନ୍ଧୁକ ମୁନରେ 70,000 ଟଙ୍କାର ଲୁଟ୍ କରି ନେଲେ। ବାରିପଦା ଟାଉନ ଥାନା ଅନ୍ତର୍ଗତ ମୁର୍ଗାବାଡ଼ିରେ ଥିବା ଏକ ଲୁହାଛଡ଼ ଦୋକାନ ମାଲିକଙ୍କ ଠାରୁ ବନ୍ଧୁକ ଦେଖାଇବା ସହ ଆକ୍ରମଣ କରି 70,000 ଟଙ୍କାର ଲୁଟ୍। ଶିକାର ହୋଇଥିବା ବ୍ୟବସାୟୀ ହେଲେ ଦେବକୀ ଟ୍ରେଡର୍ସର ମାଲିକ ଶମ୍ଭୁ ଦୟାଲ ଖଣ୍ଡେଲୱାଲ। ସୂଚନା ଅନୁଯାୟୀ, ଲୁଟେରାମାନେ ମୁର୍ଗାବାଡ଼ିରୁ ଦେଉଳି ରାସ୍ତାରେ କଳା ପଲସରରେ ତିନି ଜଣ ଆସି ଜିନିଷ କିଣିବା କହି ମାଲିକଙ୍କ ସହ କଥା ହେଉଥିବା ସମୟରେ ହଠାତ୍ ବନ୍ଧୁକ ଦେଖାଇ ଦୋକାନ ମାଲିକଙ୍କୁ ମାଡ଼ ମାରି ଭୟଭୀତ କରି ଟଙ୍କା ଲୁଟି ନେଇ ଫେରାର ହୋଇଯାଇଛନ୍ତି। ଲୁହାଛଡ଼ ଦୋକାନର ମାଲିକ ଶମ୍ଭୁ ଦୟାଲ ଖଣ୍ଡେଲୱାଲଙ୍କ ସମେତ ଅନ୍ୟ ଦୁଇ କର୍ମଚାରୀ ଆହତ ହୋଇଥିବା ଜଣାପଡ଼ିଛି। ଘଟଣା ସମ୍ପର୍କରେ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଚଳାଇଛି। ସେପଟେ ଦିନକୁ ଦିନ ବାରିପଦାରେ ଲୁଟ୍ ଏବଂ ଛିନତାଇ ମାମଲା ବଢ଼ିବାରେ ଲାଗିଥିବାରୁ ପୋଲିସ ନିଷ୍କ୍ରିୟ ଥିବା କଥା ସହରରେ ଚର୍ଚ୍ଚା ଧରିଛି। ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, କୋଶଳ ଟିଭି।
ଶମ୍ଭୁଦୟାଲ ଖଣ୍ଡେଲୱାଲ, ଲାଲା କୁହନ୍ତି। ମୁଁ ଠିକ୍ ଦୋକାନରୁ ବାହାରି ଗାଡ଼ିରେ ବସିକି ଷ୍ଟାର୍ଟ କରୁଛି, ତିନି ଜଣ ମୋଟରସାଇକେଲ ଆଇଲେ, କହିଲେ ସିମେଣ୍ଟ ନେବା। କହିଲେ ସିମେଣ୍ଟ ବନ୍ଦ। ତାପରେ ତ ମାଦର ଚୋଦ ଦେ उतर साला गाड़ी में उतर साला, क्या है, दे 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 साला सब ମାରିଲେ। ବନ୍ଦ ତିନି ଜଣ ଯାକ, ତିନି ଜଣ ବନ୍ଧୁକ ଧରିଥିଲେ। ତ ଷ୍ଟାଫ୍ ବି ସେଠି ପାଞ୍ଚ ଜଣ ଥିଲେ, ତାଙ୍କୁ ବି ଯାଇକି ବନ୍ଧୁକ ଦେଖିଲେ, ସେମାନେ ସାହସ କରିକି ଆସିପାରିଲେନି ପାଖ। ତାର ମଥାରେ ବାଡ଼େଇଲେ ବନ୍ଧୁକରେ ତିନିଥର। ଆଉ ମୋ ଘରେ 70,000 ଟଙ୍କା ଥିଲା, ଚଢ଼େଇକି ନେଇଗଲେ ଆଉ ପର୍ସଟା ଫିଙ୍ଗିଦେଲେ କେଇଠି। ଟାଇମ୍ 7:40। ଜଲ୍ଦି ହେଇଯାଏ, ଆଜି ଟିକେ ଲେଟ୍ ହେଇଗଲା।
କେଉଁ ଗାଡ଼ିରେ ଆସିଥିଲେ?
କାରରେ। ହଁ।
କେତେ ଜଣ ଆସିଥିଲେ?
ତିନି ଜଣ ମୋଟରସାଇକେଲ ଆସିଥିଲେ। ମୋଟରସାଇକେଲ ନମ୍ବରଟା ବି ସେ ଦେଖିଛି ଖାଲି 41 କେତେ 39 ନା କେତେ OR କି OD, ସେଇଟା ଦେଖିପାରିଲେନି, ଅନ୍ଧାର। ସେମାନେ ତ ଡାକି ସେ ଆଇଲେ ମୁର୍ଗାବାଡ଼ି ଗୁଲେଇ ଆଡ଼ୁ, ସିଆଡ଼ୁ ଆସିଛନ୍ ଆଉ ସେ ଦେଉଳି ଆଡ଼େ ପଳେଇଲେ, ଦେଉଳି ରାସ୍ତାରେ। ଦୋକାନ ବନ୍ଦ, ସବୁ ବନ୍ଦ ହେଇଯାଇଥିଲା। ମୁଁ ଗାଡ଼ିରେ ବସିଥିଲି।